ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଆଜି ଆମେ ଆଲୋଚନା କରିବା +2ର ଯେଉଁ ଏକ୍ଜାମକୁ ନେଇକି କେବେ ହେବ ଆପଣମାନଙ୍କର ଏକ୍ଜାମ୍। ନିଶ୍ଚିତ ଭାବରେ ଅପଡ଼େଟ୍ ନ୍ୟୁଜ୍ଟି ଆସିଯାଇଛି, ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ଆସିଯାଇଛି। ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯୁକ୍ତ ଦୁଇର ଯେଉଁ ପ୍ରଥମ ବର୍ଷର ଯେଉଁ ଛାତ୍ରଛାତ୍ରୀମାନେ, ସେମାନଙ୍କର ଏକ୍ଜାମ୍ କେବେ କଣ୍ଡକ୍ଟ କରାଯିବ, ତା ଉପରେ ମଧ୍ୟ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ଇଏ ହେଉଛି ଆସିଲା +2 ଯେଉଁ ପରୀକ୍ଷା ତାରିଖ। ବହୁତ ବଡ଼ ଖବର ରହିଛି। ଆପଣମାନଙ୍କର କେଉଁ ସିଟିଂରେ ଏକ୍ଜାମ୍ କରାଯିବ ଏବଂ କେତେବେଳେ ଆପଣମାନଙ୍କର ଏକ୍ଜାମ୍ ହେବ, ତ ଏଥିପାଇଁ ନିଶ୍ଚିତ ଭାବରେ ଇନଫର୍ମେସନ୍ ଆସିଯାଇଛି। ତାପରେ ଦେଖନ୍ତୁ, +2 ପ୍ରଥମ ବର୍ଷ ପିଲାମାନଙ୍କୁ କେବେ ପରୀକ୍ଷା କରାଯିବ। ତ ଇଏ ହେଉଛି ବହୁତ ବଡ଼ ଚ୍ୟାଲେଞ୍ଜିଂ। ଓକେ, ତ ଦେଖନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁ ନ୍ୟୁଜ୍ ଚ୍ୟାନେଲରେ, କନକ ନ୍ୟୁଜ୍ରେ। ଓକେ, ତ ଇଏ ହେଉଛି ଏଜୁକେସନ୍ ପର୍ପଜ୍ରେ ମୁଁ ୟୁଜ୍ କରୁଛି ତାଙ୍କର ପେଜ୍କୁ। ତ ଦେଖନ୍ତୁ, 28 ତାରିଖ, ଏପ୍ରିଲ 28ରୁ ଆପଣମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ଓକେ, ଦେଖନ୍ତୁ, ଏଠି ଆସନ୍ତା ଏପ୍ରିଲରୁ ଆପଣଙ୍କର +2 ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି, ଯେଉଁଟାକି କଳା, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ପାଇଁ। ଦେଖନ୍ତୁ, ସକାଳ 9ଟାରୁ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଉଛି ଏବଂ ଏକ୍ଜାମ୍ ହେବ ଗୋଟିଏ ସିଟିଂରେ, ମାତ୍ର ଅନଲି ଗୋଟିଏ ସିଟିଂରେ ଆପଣଙ୍କର ଏକ୍ଜାମ୍ ରହିବ। ଖରାକୁ ଦୃଷ୍ଟିରେ ରଖି ଏଇଭଳି ଗୋଟିଏ ସିଟିଂର ବ୍ୟବସ୍ଥା କରାଯାଇଛି, ସେଥିପାଇଁ ଏଇଭଳି ନିଷ୍ପତ୍ତି ନିଆଯାଇଛି। ନିଜ ଶିକ୍ଷକଙ୍କ ଦ୍ୱାରା ସମସ୍ତ ପ୍ରାକ୍ଟିକାଲ ପରୀକ୍ଷା ମଧ୍ୟ କରାଯିବ। ନିଜ କଲେଜର ଲେକ୍ଚରମାନଙ୍କ ଦ୍ୱାରା ମାନେ ପ୍ରାକ୍ଟିକାଲ ପରୀକ୍ଷା ମଧ୍ୟ କରାଯିବ। ରାଜ୍ୟରେ ପରୀକ୍ଷା ଦେବେ କେତେ ନା 3,20,000 ପିଲାମାନେ ଏକ୍ଜାମ୍ ଦେବେ। ତ ଏଥିପାଇଁ CHSE ତରଫରୁ ବିଜ୍ଞପ୍ତି ଜାରି କରାଯାଇଛି। ତ ପିଲାମାନେ, ଭିଡ଼ିଓଟି ତୁମମାନଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ ସହିତ କନେକ୍ଟେଡ଼ ହେଇକି ରୁହନ୍ତୁ ଆଗକୁ ଏଇଭଳି ଅପଡ଼େଟ୍ ନ୍ୟୁଜ୍ ଜାଣିବା ପାଇଁ। ଓକେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଧନ୍ୟବାଦ। Thank you so much.